ନମସ୍କାର, ନ୍ୟୁଜ୍ 8 ମହାନଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜଧାନୀରେ ପୁଣି ଖୋଲିବ ଡ୍ୟାନ୍ସ ବାର୍। 7ଟି ଡ୍ୟାନ୍ସ ବାର୍ ଖୋଲିବାକୁ ବର୍ଷକ ପାଇଁ ଅନୁମତି ଦେଇଛନ୍ତି ଅବକାରୀ କମିଶନର। ତେବେ ବାର୍ ପରିଚାଳନା ନେଇ ସର୍ତ୍ତ ରଖାଯାଇଛି। ଡ୍ୟାନ୍ସ ବାର୍ରେ ଟଙ୍କା ଉଡ଼ାଇ ପାରିବେନି ଗ୍ରାହକ। 21 ବର୍ଷରୁ କମ୍ ବୟସ୍କ ଯୁବତୀଙ୍କୁ ନିଯୁକ୍ତ କରାଯାଇପାରିବ ନାହିଁ ଏବଂ ଉଦ୍ଦୀପନା ସୃଷ୍ଟିକାରୀ ସଂକ୍ଷିପ୍ତ ପୋଷାକ ପିନ୍ଧିବେନି ନର୍ତ୍ତକୀ। ଏଥିସହ ଡ୍ୟାନ୍ସ ବାର୍ରେ ନିଯୁକ୍ତ ଯୁବତୀଙ୍କୁ ଦିଆଯିବ ପରିଚୟ ପତ୍ର। ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ବର୍ତ୍ତମାନ ଯେଉଁ କଥାକୁ ନେଇକି ଚର୍ଚ୍ଚା ଆଲୋଡ଼ନ ଥିଲା ଏବଂ ଡ୍ୟାନ୍ସ ବାର୍ ଉପରେ ବାରମ୍ବାର ଚଢ଼ାଉ କରାଯାଉଥିଲା, ବର୍ତ୍ତମାନ ତା ଉପରେ ସର୍ତ୍ତ କିଛି ରଖାଯାଇଛି। ଯଦି ଡ୍ୟାନ୍ସ ବାର୍ ଖୋଲିବ, ତା ଉପରେ କିଛିଟା ସର୍ତ୍ତ ରଖାଯାଇଛି।
ନିଶ୍ଚିତ ଦେଖନ୍ତୁ, ଯେଭଳି ଭାବେ ଡ୍ୟାନ୍ସ ବାରକୁ ନେଇ ଯେଭଳି ଭାବେ ଲାଗି ରହିଥିଲା, ତର୍କ ବିତର୍କ ଲାଗି ରହିଥିଲା, ଅନେକ ସମୟରେ ପୋଲିସ ମଧ୍ୟ ରେଡ୍ କରୁଥିଲା ଏବଂ ଅବକାରୀ ବିଭାଗ ମଧ୍ୟ ରେଡ୍ କରୁଥିଲା। ଯେହେତୁ ଏମାନେ ଯୋଉ ଟର୍ମ କଣ୍ଡିସନ ସେମାନେ ପାଳନ କରୁନଥିଲେ, ବିଭିନ୍ନ ସମୟରେ ଡ୍ୟାନ୍ସ ବାରରେ ଯେଭଳି ଭାବେ ନେକେଡ ଡ୍ୟାନ୍ସ ହଉଥିଲା କିମ୍ବା ଯେଭଳି ଭାବେ ଝିଅମାନଙ୍କୁ ୟୁଜ କରାଯାଉଥିଲା ଏବଂ ତାଙ୍କ ଉପରେ ଟଙ୍କା ପକାଯାଉଥିଲା, ଏଭଳି କଣ୍ଡିସନକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ଯୋଉ 7ଟି ଡ୍ୟାନ୍ସ ବାରକୁ ବର୍ତ୍ତମାନ ଅନୁମତି ଦେଇଛନ୍ତି ଅବକାରୀ କମିଶନର, ତାଙ୍କ ପାଇଁ ଅନେକ ସର୍ତ୍ତ ରଖାଯାଇଛି। ଯୋଉ ସର୍ତ୍ତକୁ ଯଦି ସେମାନେ ଖିଲାପ କରିବେ, ତେବେ ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଆପଣ ଦେଖିବେ, ଯୋଉ ସର୍ତ୍ତ ଭିତରେ ଯଦି ଦେଖିବା, ତେବେ ନମ୍ବର 1 ହଉଛି, ଯେତେବେଳେ ଡ୍ୟାନ୍ସ ବାର ଚାଲିଥିବ ସେତେବେଳେ ଝିଅଙ୍କ ଉପରେ ଯୋଉମାନେ ଡ୍ୟାନ୍ସ କରୁଥିବେ, ଯୋଉ ଯୁବତୀମାନେ, ତାଙ୍କ ଉପରକୁ କୌଣସି ଗ୍ରାହକ ଟଙ୍କା ଉଡାଇ ପାରିବେ ନାହିଁ, ନମ୍ବର 1। ନମ୍ବର 2, ଆପଣ ଦେଖିବେ, 21 ବର୍ଷରୁ କମ ବୟସ୍କ ଯୁବତୀଙ୍କୁ ଡ୍ୟାନ୍ସ ବାରରେ କାମ କରାଯିବ ନାହିଁ, ଅନୁମତି ଦିଆଯିବ ନାହିଁ, ନମ୍ବର 2। ନମ୍ବର 3 ଦେଖିବେ, ଯୋଉଭଳି ଭାବେ ସର୍ଟ ସାର୍ଟ ପିନ୍ଧନ୍ତି କିମ୍ବା ଯେଭଳି ଭାବେ ଯୋଉ ନୃତ୍ୟ କରନ୍ତି, ସେଭଳି କୌଣସି ନୃତ୍ୟ ସେମାନେ କରିପାରିବେ ନାହିଁ। କେବଳ ଡ୍ୟାନ୍ସ ବାରରେ ସେମାନେ ରହିବେ ଏବଂ ଗୀତ ଗାଇପାରିବେ, ଏଇ ଟାଇପର ଗୋଟେ କଣ୍ଡିସନ ରହିଛି, ନମ୍ବର 3। ନମ୍ବର 4 ଦେଖିବେ, ଯୋଉମାନେ ଡ୍ୟାନ୍ସ ବାରରେ ନିଯୁକ୍ତି ପାଇବେ, ଯୋଉମାନଙ୍କୁ ନିଯୁକ୍ତି ଦିଆଯିବ, ସେମାନଙ୍କୁ ଗୋଟେ ପରିଚୟ ପତ୍ର ମଧ୍ୟ ଦେବେ। ଡ୍ୟାନ୍ସ ବାର ପକ୍ଷରୁ ପରିଚୟ ପତ୍ର ଦିଆଯିବ, ଆଉ ଯୋଉ ପରିଚୟ ପତ୍ରକୁ ନେଇ ସେମାନେ ଡ୍ୟାନ୍ସ ବାର ଭିତରକୁ ଏଣ୍ଟ୍ରି କରିପାରିବେ। ଏବଂ ବଡ କଥା ହେଲା କି ଆଉ ଗୋଟେ ଯୋଉ ରହିଛି ସର୍ତ୍ତ, 8ରୁ ଅଧିକ ଯୁବତୀଙ୍କୁ ନାଚିବା ମନା। ଯୋଉ ଡ୍ୟାନ୍ସ ବାରରେ ବର୍ତ୍ତମାନ ଚାଲିଛି, ଯୋଉ 7ଟି ଡ୍ୟାନ୍ସ ବାରକୁ ଅନୁମତି ଦେଇଛନ୍ତି ଅବକାରୀ କମିଶନ, ସେଇ ଭିତରେ ଏଇ 6-7ଟି ରହିଛି ଆପଣଙ୍କର ସର୍ତ୍ତ। ଆଉ ଏଇ ସର୍ତ୍ତକୁ ଦେଖିବା କଥା ହେଲା କି ଏବେ ଅନୁମତି ମିଳିଗଲା ଡ୍ୟାନ୍ସ ବାର ଗୁଡିକୁ, କିନ୍ତୁ ଏଇ ଯୋଉ ସର୍ତ୍ତ ରଖିଛନ୍ତି ଅବକାରୀ କମିଶନ, ଏଇ ସର୍ତ୍ତକୁ ଏମାନେ କେତେ ଦୂର ମାନିବେ ଏବଂ କେତେ ଦୂର ଏମାନେ ପାଳନ କରିବେ?
ବିଲକୁଲ ପ୍ରବୀର, ସର୍ତ୍ତ ତ ରଖିଛନ୍ତି ଅବକାରୀ କମିଶନର, କିନ୍ତୁ ଅବକାରୀ କମିଶନରଙ୍କ ତରଫରୁ ଆଉ କିଛି ସୂଚନା ମିଳିଛି କି, ଯଦି ଏମାନେ ରୁଲକୁ ଫଲୋ କରୁଛନ୍ତି କି ନାହିଁ ସେ ନେଇ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଚଢ଼ାଉ କରାଯିବାର କାର୍ଯ୍ୟକ୍ରମ କରାଯିବ କି, କିମ୍ବା ତଦାରଖ ପାଇଁ ସେମିତି କିଛି ବ୍ୟବସ୍ଥା କରାଯାଉଛି କି?
ଦେଖନ୍ତୁ, ନିଶ୍ଚିତ ଭାବେ କି ଯେତେବେଳେ ଏଇ ଯୋଉ ସର୍ତ୍ତ ରଖାଯାଇଛି, ଏଇ ସର୍ତ୍ତକୁ ଏମାନେ ପାଳନ କରିବା ପାଇଁ ମଧ୍ୟ ବାଧ୍ୟ। କିନ୍ତୁ ଆପଣ ଦେଖିବେ, ପୂର୍ବରୁ ମଧ୍ୟ ଏଭଳି ଡ୍ୟାନ୍ସ ବାର ଚାଲିଥିଲା। ଯୋଉ 7ଟି ଡ୍ୟାନ୍ସ ବାରକୁ ବର୍ତ୍ତମାନ ମିଳିଛି, ସେସବୁ ବନ୍ଦ ଥିଲା। କିନ୍ତୁ ଏଇ 7ଟି ଡ୍ୟାନ୍ସ ବାର ମଧ୍ୟ ପୂର୍ବରୁ କାମ ଚାଲିଥିଲା, ଡ୍ୟାନ୍ସ ବାର ଲୋକ ଯାଉଥିଲେ ଏବଂ ଡ୍ୟାନ୍ସ ବାରରେ ଯୁବତୀ ଡ୍ୟାନ୍ସ କରୁଥିଲେ। କିନ୍ତୁ କଥା ହେଲା କି ଯୋଉ ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ତାଙ୍କୁ ଚେକିଂ କରିବା କଥା, ତାଙ୍କୁ ଚେକ୍ କରିବା ଦରକାର ଯେ ଏମାନେ ସବୁ ଟର୍ମ ଆଣ୍ଡ କଣ୍ଡିସନକୁ ମାନୁଛନ୍ତି ନା ନାହିଁ, ସେଭଳି କୌଣସି ଚେକିଂ ହୁଏ ନାହିଁ। ଆଉ ଯାହାର ଫାଇଦା ଉଠେଇଥାନ୍ତି ଏଇ ଯୋଉ ଡ୍ୟାନ୍ସ ବାର ମାଲିକ ମାନେ। ତେଣୁ ବର୍ତ୍ତମାନ ଦେଖିବା କଥା ହେଲା କି ଏଇ ଯୋଉ ସର୍ତ୍ତ ରଖାଗଲା କମିଶନଙ୍କ ପକ୍ଷରୁ, ଏଇ ସବୁ ସର୍ତ୍ତକୁ ସେମାନେ ପାଳନ କରିବେ ନା ନାହିଁ? ଯଦି ପାଳନ କରିବେ, କୋଉ କୋଉ ଡ୍ୟାନ୍ସ ବାର ଗୁଡ଼ିକୁ ପାଳନ କରୁଛନ୍ତି? ଆଉ ଯଦି ପାଳନ କରୁନାହାନ୍ତି, ତେବେ ଗୋଟେ ଯୋଉ ଭିଜିଟ ଗୋଟେ କରାଯିବ, ସରପ୍ରାଇଜ ଭିଜିଟ କରିବ କି ଅବକାରୀ କମିଶନଙ୍କ ପକ୍ଷରୁ ହଉ କିମ୍ବା
ବିଲକୁଲ ଅବକାରୀ କମିଶନର ଯେଉଁ ସର୍ତ୍ତ ରଖିଛନ୍ତି ଏବଂ 7ଟି ଡ୍ୟାନ୍ସ ବାର୍ ଖୋଲିବାକୁ ଯେଉଁ ଅନୁମତି ଦିଆଯାଇଛି, ତା ପରବର୍ତ୍ତୀ ସମୟରେ କେତେ ଦୂର କାର୍ଯ୍ୟକାରୀ ହେଉଛି କିମ୍ବା କେତେ ଦୂର ଫଳପ୍ରଦ ହେଉଛି ତାହା ଦେଖିବାକୁ ବାକି ରହିଲା। ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବହୁଚର୍ଚ୍ଚିତ କଟକର ନର୍ସ ନିହାରିକା ହତ୍ୟା ମାମଲାରେ ଅଭିଯୁକ୍ତ ରାଜାକୁ 3 ଦିନିଆ ରିମାଣ୍ଡରେ ଆଣିଛି ଜଗତସିଂହପୁର ଜିଲ୍ଲା ବିରିଡି ପୋଲିସ। 5 ଦିନ ରିମାଣ୍ଡରେ ନେବା ପାଇଁ ମାନ୍ୟବର ଏସଡିଜେଏମ୍ କୋର୍ଟ ନିକଟରେ ପୋଲିସ ଆବେଦନ କରିଥିଲା। ତେବେ କୋର୍ଟ 3 ଦିନ ପାଇଁ ରିମାଣ୍ଡ ଦେଇଛନ୍ତି। ରିମାଣ୍ଡରେ ପୋଲିସ ହତ୍ୟାର ବିଭିନ୍ନ ଦିଗକୁ ନେଇ ରାଜାଙ୍କୁ ପଚରାଉଚରା କରିବ। ରାଜା ଏକା ହିଁ ନିହାରିକାକୁ ହତ୍ୟା କରିଥିବା ସ୍ୱୀକାର କରିଥିଲେ ବି ଆଉ କିଛି ତଥ୍ୟ ଆଦାୟ ପାଇଁ ତାକୁ ରିମାଣ୍ଡରେ ନେଇଛି ବିରିଡି ପୋଲିସ। ଏହି ହତ୍ୟାକାଣ୍ଡରେ ଆଉ କିଏ ସମ୍ପୃକ୍ତ ଅଛନ୍ତି କି ନାହିଁ ସେ ନେଇ ମଧ୍ୟ ପଚରାଉଚରା କରାଯିବ। ଗତ 8 ତାରିଖରେ ନିହାରିକାକୁ ପ୍ରେମିକ ରାଜା କଟକରେ ହତ୍ୟା କରିଥିଲା। ହତ୍ୟା ପରେ ମୃତଦେହକୁ ବିଲୁଆଖାଇ ନଦୀ ପଠାର ନୂଆପାରିରେ ଫୋପାଡ଼ି ଦେଇଥିଲା। ଗତ 17 ତାରିଖରେ ମୃତଦେହ ମିଳିବା ପରେ ହତ୍ୟା ଘଟଣା ସାମ୍ନାକୁ ଆସିଥିଲା। ଘଟଣାର ମୁଖ୍ୟ ଅଭିଯୁକ୍ତ ପ୍ରେମିକ ରାଜା ଗତ 20ରେ ଆତ୍ମସମର୍ପଣ କରିଥିଲା। 21 ତାରିଖରେ ତାକୁ କୋର୍ଟ ଚାଲାଣ କରାଯାଇଥିଲା। ରାଜା ଏକା ହିଁ ନିହାରିକାକୁ ହତ୍ୟା କରିଥିବା ସ୍ୱୀକାର କରିବା ସହ ମୃତଦେହର ହାତ ଗୋଡ଼ ବାନ୍ଧି ଅଖାରେ ପୁରାଇ ବିଲୁଆଖାଇ ନଦୀରେ ଫୋପାଡ଼ି ଦେଇଥିବା କହିଥିଲା।
ପୋଲିସ 23/09/2019ରେ ରାଜା ଓରଫ କିଶୋର ଚନ୍ଦ୍ର ଅଞ୍ଚଳକୁ ଫରୱାର୍ଡ଼ କରିଥିଲା 302 ଆଉ 201ରେ। ଆଜି ମାନ୍ୟବର SDJM 3 ଦିନ ପାଇଁ ରିମାଣ୍ଡରେ, ପୋଲିସ ରିମାଣ୍ଡରେ ପଠାଇଲେ। ଆଜିଠୁ ରିମାଣ୍ଡଟା ଦେଲେ। ଆଉ
ପିଆଜ ଦର ବୃଦ୍ଧିକୁ ନେଇ ଅତିଷ୍ଠ ହେଲେଣି ବ୍ରହ୍ମପୁର ସହରବାସୀ। ମାସେ ମଧ୍ୟରେ ପିଆଜ ଦର 20ରୁ 50 ଟଙ୍କାକୁ ବଢ଼ିଯାଇଛି। ବିଶେଷ କରି ପିଆଜ ଦର ବୃଦ୍ଧି ମଧ୍ୟମ ଓ ଗରିବ ଶ୍ରେଣୀର ଗ୍ରାହକଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଦର ବୃଦ୍ଧିକୁ ନେଇ ଅସାଧୁ ବ୍ୟବସାୟୀ ବି କଳାବଜାରୀ କରୁଛନ୍ତି। ସେପଟେ ପିଆଜର ଦର ନିୟନ୍ତ୍ରଣ ସହ କଳାବଜାରୀକୁ ରୋକିବା ପାଇଁ ପ୍ରଶାସନ ଉଦ୍ୟମ ଜାରି ରଖିଥିବା କୁହାଯାଉଛି।
କାଟିଲେ ନୁହେଁ, କିଣିଲେ ଆଖିରୁ ବାହାରୁଛି ପାଣି। ପିଆଜ ଦରକୁ ନେଇ ଏବେ ଖାଉଟି କାନ୍ଦିଲେଣି। ବ୍ରହ୍ମପୁର ସହରରେ ପିଆଜ କିଲୋ ପ୍ରତି 54ରୁ 58 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ମାସେ ତଳେ କିଲୋ ପିଛା 20 ଟଙ୍କା ଥିଲା। ଆଉ ଏହି ରେଟ୍କୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଗ୍ରାହକ। ତେବେ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି ବିଭିନ୍ନ ବଜାରରେ ଅଲଗା ଅଲଗା ରେଟ୍। ଅସାଧୁ ବ୍ୟବସାୟୀମାନେ ଖୋଲାଖୋଲି ଦର ବୃଦ୍ଧିର ଫାଇଦା ନେଉଛନ୍ତି। ପ୍ରଶାସନ ହସ୍ତକ୍ଷେପ କରି ସମସ୍ୟାର ସମାଧାନ ପାଇଁ ଦାବି ହୋଇଛି। ଏକ ଖାଉଟି କମିଟି କରି ପ୍ରତ୍ୟେକ ବଜାରରେ ପିଆଜର ଦର ସମାନ ରହିବା ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି ସହରବାସୀ।
ପିଆଜର ଯେଉଁ କୃତ୍ରିମ ଅଭାବ ସୃଷ୍ଟି କରାଯାଇଛି, ଏଇଟା ପ୍ରାକୃତିକ ଅଭାବ ନୁହେଁ। ପିଆଜ ସବୁଠି ଅଛି। ଏଇ ଯେଉଁ ବ୍ୟବସାୟୀମାନେ ହୋର୍ଡ଼ିଂ କରି ରଖିଛନ୍ତି, ତାକୁ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଉନି। ତେଣୁ ଦେଖନ୍ତୁ, ଯାଇକିରି କ'ଣ ଗୋଟେ କରିବେ, ବଡ଼ ବଜାରରେ ଗୋଟେ ରେଟ୍, ଗେଟ୍ ବଜାରରେ ଗୋଟେ ରେଟ୍, ବିଜିପୁରରେ ଗୋଟେ ରେଟ୍, କମାପୁଲରେ ଗୋଟେ ରେଟ୍। ଯଦି ଏକା ପରି ଜାଗାରୁ ପିଆଜ ଆସୁଛି, ରେଟ୍ କିନ୍ତୁ ଭିନ୍ନ ଭିନ୍ନ ହେଲା।
ଚାଷୀମାନେ ତାଙ୍କର ହଳ କରିବା ସମୟରେ, ଚାଷ କରିବା ସମୟରେ ବିଲକୁ ଭାତ ଏବଂ ପିଆଜ ହିଁ ନେବେ। ତେଣୁ ପିଆଜ ହେଉଛି ଏସେନ୍ସିଆଲ ଜିନିଷ, ଯେଉଁଟା ଗରିବ ଲୋକମାନଙ୍କ ପାଇଁ। ଏଇଟାରେ ଯଦି ସରକାର ଦୋକାନୀମାନଙ୍କଠୁ, ହୋଲସେଲ୍ ମାନଙ୍କଠୁ ଆଣିକିରି ପ୍ରତ୍ୟେକ ଜାଗାରେ ପାଇକାରୀ ନିଜେ ଖୋଲିବେ, ତେବେ ଖୁଚୁରା ଦରରେ ପିଆଜ ଶସ୍ତା ଦରରେ ଲୋକ ପାଇପାରିବେ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର।
ପିଆଜ ଦର ବୃଦ୍ଧିର ପ୍ରଭାବ ମଧ୍ୟ ବେପାରୀଙ୍କ ଉପରେ ପଡୁଛି। ପୂର୍ବରୁ 2 କିଲୋ ପିଆଜ ନେଉଥିବା ଗ୍ରାହକ ଏବେ 250 ଗ୍ରାମ ନେଉଛନ୍ତି, ଯାହାଦ୍ୱାରା ପିଆଜ ବିକ୍ରି ନ ହୋଇ ପଚି ନଷ୍ଟ ହେଉଥିବା କହିଛନ୍ତି ବ୍ୟବସାୟୀ। ମହାରାଷ୍ଟ୍ରର ପୁନେ ଓ ନାସିକ ଏବଂ ଆନ୍ଧ୍ରପ୍ରଦେଶରୁ ବ୍ରହ୍ମପୁରକୁ ଆସୁଛି ପିଆଜ। ତେବେ ସେଠାରେ ବର୍ଷା ଏବଂ ବନ୍ୟା ଯୋଗୁଁ ପିଆଜ ଫସଲ ନଷ୍ଟ ହେବାରୁ ଏଭଳି ଦର ବୃଦ୍ଧି ପାଇଥିବା କହିଛନ୍ତି ଖୁଚୁରା ବ୍ୟବସାୟୀ। ସେପଟେ ଅସାଧୁ ବ୍ୟବସାୟୀଙ୍କ ଉପରେ ନଜର ରଖିଛି ଯୋଗାଣ ବିଭାଗ। ସହରରେ ରହିଥିବା ବିଭିନ୍ନ ବଜାରରେ ପ୍ରତିଦିନ ଚଢ଼ାଉ କରାଯାଉଛି। ତେବେ କଳାବଜାରୀ ନେଇ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
10 ବସ୍ତା ବିକିଲା ଜାଗାରେ ଆମେ ଗୋଟେ ବସ୍ତା ହେଲେ ବିକି ପାରୁନୁ ଏବେ। ମାନେ 20 ଟଙ୍କା ଥିଲା, 60 ଟଙ୍କା ଆସିଲାଣି। ମାନେ ଦୋକାନ ବନ୍ଦ କରି ଘରୁ ପଳାଇ ଯାଉଛି। ମାନେ ଅଧେ କେଜି ଲୋକ ମାଗୁନାହାନ୍ତି, ଡାଇରେକ୍ଟ 100 ଗ୍ରାମ, 200 ଗ୍ରାମ ପିଆଜ ମାଗୁଛନ୍ତି।
ସିଭିଲ ସପ୍ଲାଏ ଅଫିସରକୁ ମୁଁ ଜଣାଇଛି କି କିଏ କାଳାବଜାର କରିବ ନାହିଁ, ଷ୍ଟକ୍ କରିବ ନାହିଁ। ଆଉ ଏମିତି ଯଦି ଇନଫର୍ମେସନ୍ ମିଳିବ ତ ତା ଖିଲାପ ଆମେ ଆକ୍ସନ୍ ନେବେ।
ଖାଦ୍ୟ ପ୍ରସ୍ତୁତି ବେଳେ ପିଆଜର ଆବଶ୍ୟକ ସବୁଥିରେ ରହିଛି। ତେଣୁ ପିଆଜ ରେଟ୍ କେବେ କମିବ, ଏବେ ସେହି ଚିନ୍ତାରେ ଖାଉଟି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଉଦ୍ଘାଟନକୁ ଦୀର୍ଘ ମାସ ବିତିଲାଣି, କିନ୍ତୁ ଏଯାଏ କାର୍ଯ୍ୟକ୍ଷମ ହୋଇପାରି ନାହିଁ ହୀରାକୁଦ ଜବାହର ଉଦ୍ୟାନରୁ ଗାନ୍ଧୀ ମିନାରକୁ ସଂଯୋଗ କରୁଥିବା ରୋପୱେ। ରୋପୱେ ଅଚଳ ଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପର୍ଯ୍ୟଟକ। ସେପଟେ ମହାନଗର ନିଗମ କମିଶନର କହିଛନ୍ତି, ସୁରକ୍ଷା ଜନିତ ସମସ୍ତ ବ୍ୟବସ୍ଥାକୁ ତଦାରଖ କରାଯାଇ କିଛି ଦିନ ମଧ୍ୟରେ ଏହା ପର୍ଯ୍ୟଟକଙ୍କ ପାଇଁ କାର୍ଯ୍ୟକ୍ଷମ ହେବ।
ହୀରାକୁଦ ସହରର ଜବାହର ଉଦ୍ୟାନରୁ ଗାନ୍ଧୀ ମିନାରକୁ ସଂଯୋଗ କରୁଛି ଏହି ରୋପୱେ। ରୋପୱେରେ ଯାତ୍ରୀ ପରିବହନ ପାଇଁ କ୍ୟାବିନ୍ ମଧ୍ୟ ଲାଗିଛି, କିନ୍ତୁ ଏହା ଅଚଳ ହୋଇପଡ଼ିଛି। ହୀରାକୁଦ ବୁଲିବାକୁ ଆସୁଥିବା ପର୍ଯ୍ୟଟକ ଖାଲି କେବୁଲକୁ ଦେଖୁଛନ୍ତି, ରୋପୱେର ମଜା ଉଠାଇ ପାରୁନାହାନ୍ତି। ରୋପୱେର ନିର୍ମାଣ କାର୍ଯ୍ୟ ସରିଥିବା ବେଳେ ଗତ ଫେବୃଆରୀ 1 ତାରିଖରେ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଏହା କାର୍ଯ୍ୟକ୍ଷମ ହୋଇପାରି ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ପର୍ଯ୍ୟଟକ।
ଦେଖନ୍ତୁ, ହୀରାକୁଦ ଡ୍ୟାମ୍ଟା ହେଉଛି ବିଶ୍ୱ ପ୍ରସିଦ୍ଧ। ବହୁତ ସଂଖ୍ୟକ ପର୍ଯ୍ୟଟକ ବି ଆସୁଛନ୍ତି ଏଠି ବୁଲିବା ପାଇଁ। ଆମେ ବି ଆସୁଛୁ, ବହୁତ ଜଣ ପାଖରେ ହୁଅନ୍ତି କି ଓଡ଼ିଶା ସାରା, ଇଣ୍ଡିଆ ସାରା ବି ଆସୁଛନ୍ତି। କିନ୍ତୁ ସେମାନେ ଆସିକି ଯେତେବେଳେ ଜାଣିଲେ କି ଏଠି ଗୋଟେ ରୋପ୍ we ହେଇଛି, ରୋପ୍ ୱେରେ ଆମେ ଗୋଟେ ଭ୍ୟୁ ପାଇପାରିବୁ, ହୀରାକୁଦ ଡ୍ୟାମ୍ର ସବୁ କିଛି ଦେଖିପାରିବୁ, କିନ୍ତୁ ଏଠି ଆସିଲା ପରେ ଜଣାପଡ଼ୁଛି ଯେ ଏଇଟା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିନାହିଁ।
ତ ତା ପାଇଁ ଟିକେ ଦୁଃଖ ଲାଗୁଛି କି ଆମେ ସେ ସୁବିଧା ପାଇପାରୁନୁ।
ଦେଖନ୍ତୁ, ଏଇଟା ଏବେ ତ ପର୍ଯ୍ୟଟନ ସ୍ଥଳୀ ହେଉଛି ହୀରାକୁଦ ଆମର। ଏଠି ବହୁତ ସଂଖ୍ୟାରେ ପର୍ଯ୍ୟଟକ ଆସୁଛନ୍ତି, କିନ୍ତୁ ରିଟର୍ନ ହେଇକି ଯାଉଛନ୍ତି। ଏବେ ଶ୍ରାବଣ ମାସ, ଲୋକ ବି ବହୁତ ଆସିକିରି ଏନ୍ଜୟ କରିବା କଥା, ଆସିକିରି ଲୋକ ବି ରିଟର୍ନ ଯାଉଛନ୍। ଏଇଟା ବହୁତ ଦିନ ହେଲାନ, କିନ୍ତୁ କାର୍ଯ୍ୟକାରୀ ଆଜି ପର୍ଯ୍ୟନ୍ତ ହେଇନାଇଁ ପାରବା। ଆମେ ଲୋକାଲ ଲୋକ ହେଇକିରି ବି ତାର ଏନ୍ଜୟ କିଛି ଆମେ କରିପାରୁନା।
ସମ୍ବଲପୁର ମହାନଗର ନିଗମ ଏହି ରୋପୱେ ଚଳାଚଳ ଦାୟିତ୍ୱରେ ରହିଛି। ମହାନଗର ନିଗମ କମିଶନର କହିଛନ୍ତି, ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ଷମ ହେବ। ସୁରକ୍ଷା ଜନିତ ସମସ୍ତ ବ୍ୟବସ୍ଥାକୁ ତଦାରଖ କରାଯାଇ କିଛି ଦିନ ମଧ୍ୟରେ ଏହା ପର୍ଯ୍ୟଟକଙ୍କ ପାଇଁ ବ୍ୟବହୃତ ହେବ।
ଆମେ OCC ସାଙ୍ଗରେ ଗୋଟେ ଟ୍ରାଏଲ୍ଟେ ନେଲୁ। ଏବେ ଆମେ ତାର ଗୋଟେ ସେଫ୍ଟି ଅଡ଼ିଟ୍ ଆଉ ଟ୍ରାଏଲ୍ କରିବୁ, ଯେଉଁଥିରେ ଆମର ପୋଲିସ ଇନଭାଇଟ୍ ହେବେ, ଅନ୍ୟାନ୍ୟ ସିକ୍ୟୁରିଟି ଏଜେନ୍ସିଜ୍ ଇନଭାଇଟ୍ ହେବେ ଆଣ୍ଡ ଆମେ ଗୋଟେ transparently in front of media ଏଇଟା କରିବାକୁ ଚାହୁଁଛୁ। ତାପରେ ଆମେ ତାର ହ୍ୟାଣ୍ଡ ଓଭରଟା ନେଇଯିବୁ ଆଣ୍ଡ ମୋଡାଲିଟି ସହିତ ତାକୁ କେମିତି ପବ୍ଲିକ୍ ଆକ୍ସେସ୍ ଦେବା ପାଇଁ ଆମେ ତାକୁ କାର୍ଯ୍ୟାନୁଷ୍ଠାନ କରିବୁ।
କିଛି ଦିନ ପରେ ଆରମ୍ଭ ହୋଇଯିବ ପର୍ଯ୍ୟଟନ ଋତୁ। ସେଥିପାଇଁ ରୋପୱେକୁ ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ଦାବି ହୋଇଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ମହାନଗରରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି।